ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କ୍ଲାସ୍। ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ବିଷୟ ଆରମ୍ଭ କରିବା। ତୁମମାନେ ସମସ୍ତେ SA1 exam ଦେଇସାରିଛ, ବର୍ତ୍ତମାନ ସମସ୍ତେ SA2 exam ପାଇଁ ରେଡ଼ି ହେଉଥିବ। ଆସ ତାହେଲେ ଆଜି ସମସ୍ତେ ମିଶି SA2 exam ପାଇଁ ରେଡ଼ି ହେବା। ତ SA2ର ପ୍ରଥମ ଜୀବବିଜ୍ଞାନର ବିଷୟ ରହିଛି ଆମର କ'ଣ ମନେ ପଡ଼ୁଛି? ଆସ ତାହେଲେ ସେ ବିଷୟଟିକୁ ଆଜି ଆରମ୍ଭ କରିବା। ବିଷୟଟି ହେଉଛି ବଂଶାନୁକ୍ରମ ଓ ବିବର୍ତନ। ଆମେ ସେଇ ବିଷୟର କିଛି ଅଂଶ ଆଜି ଆଲୋଚନା କରିବା। ଯାହା ଯାହା ଆଲୋଚନା କରିବା ତାକୁ ବି ଟିକେ ଦେଖିଦେବା। ତ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଗୁଡ଼ିକ କ'ଣ ରହିଛି ନା, ବଂଶାନୁକ୍ରମ କ'ଣ ଆମେ ଜାଣିବା, ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ବିଷୟରେ ଜାଣିବା, ମେଣ୍ଡେଲଙ୍କର କୃତ୍ରିମ ସଂକରଣ ପ୍ରଣାଳୀ ବିଷୟରେ ଜାଣିବା, ଏକ ସଂକରଣ ପରୀକ୍ଷଣ। ଆମେ ଏତିକି କଥା ଆଜି ଆଲୋଚନା କରିବା। ଆଚ୍ଛା, ଏତିକି ଭିତରୁ ଆମେ ଯଦି ଦେଖିବା ଯେ ଆମର ପରୀକ୍ଷାରେ କ'ଣ କ୍ୱେଶ୍ଚେନ୍ ଆସିପାରେ, ସମ୍ଭାବନା ଅଛି, ଠିକ ଅଛି, କ'ଣ ସମ୍ଭାବନା ଅଛି, କେଉଁ ପ୍ରକାରର ଏଠୁ କ୍ୱେଶ୍ଚେନ୍ ଆସିପାରେ। ମୁଁ ସେମିତି ଗୋଟେ 4 ନମ୍ବର ସମ୍ବଳିତ ଗୋଟେ ପ୍ରଶ୍ନଟି ତୁମ ପାଇଁ ଆଣିଛି। ପ୍ରଶ୍ନଟି ହେଉଛି ବଂଶାନୁକ୍ରମ କ'ଣ ଓ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କିପରି ହୋଇଥିଲା, ସେଇ ବିଷୟରେ ଆମେ ଜାଣିବା। ଏଇ 4 ନମ୍ବର ସମ୍ବଳିତ ପ୍ରଶ୍ନଟି ତୁମେ ଯଦି ପ୍ରିପେୟାର କରିବ, ଏଥିରୁ ତୁମେ ଅବଜେକ୍ଟିଭ ବି କିଛି ପାଇଯିବ। ତେଣୁ ଆସ ପ୍ରଥମେ ଏଇ ଆରି ବିଷୟରେ ଆଲୋଚନା କରିବା। ତୁମେମାନେ ଏଇଠି ଚିତ୍ରଟି ଦେଖୁଛ, ଚିତ୍ରରେ କ'ଣ ଦେଖୁଛ? 3 ଜଣଙ୍କୁ ଦେଖୁଛ, ବାପା, ମା ଆଉ ଛୁଆଟେ, ନୁହେଁ? ଆଚ୍ଛା, ଏଇ ଛୁଆଟିର କିଛି ଅଂଶ ମାଙ୍କ ସହିତ ମିଶୁଛି କି ବା କିଛି ଅଂଶ ତା ବାପାଙ୍କ ସହିତ ମିଶୁଛି କି? ଯଦି ମୁଁ ତୁମକୁ ସେ ପ୍ରଶ୍ନ ପଚାରେ, ତୁମେ ନିଶ୍ଚିତ ଭାବରେ ଚିତ୍ର ଦେଖିକି ହଁ ବୋଲି କହିବ ବୋଲି ମୁଁ ଭାବୁଛି, ନୁହେଁ?
ଏହି ଫଟୋରେ ଦେଖ, ଯଦି ଆମେ ଝିଅଟିର କେଶର ରଙ୍ଗକୁ ନେବା, ଯେ ଝିଅଟିର କେଶର ରଙ୍ଗ ତା ବାପା ବା ତା ମା କାହାର କେଶର ରଙ୍ଗ ସହିତ ସମାନ ଅଛି, ତାହେଲେ ତୁମେମାନେ ବି ଦେଖି ଜାଣିପାରୁଥିବ ତା ବାପାଙ୍କ କେଶର ରଙ୍ଗ ତ କଳା, କିନ୍ତୁ ଝିଅଟିର କେଶର ରଙ୍ଗ କଳା କି ନୁହେଁ। କିନ୍ତୁ ସେଇଠି ଯଦି ଆମେ ଝିଅଟିର କେଶର ରଙ୍ଗକୁ ତା ମାଆଙ୍କ କେଶର ରଙ୍ଗ ସହିତ ଆମେ ତୁଳନା କରିବା, ତୁମେମାନେ ଏଠି ଭଲ ଭାବରେ ଦେଖିପାରୁଛ ଯେ ଝିଅଟିର କେଶର ରଙ୍ଗ ଯେମିତି, ତା ମାଆଙ୍କର କେଶର ରଙ୍ଗ ବି ସେମିତି। ତା ମାନେ ମା ଝିଅଙ୍କର କେଶର ରଙ୍ଗ ଭିତରେ ସମାନତା ଅଛି। ପୁଣି ଯଦି ଝିଅଟିର ଅନ୍ୟ ଗଠନ ଗୁଡ଼ିକୁ ଦେଖିବା, ତାର ନାକର ଗଠନ ବା ତାର ଆଖିର ଗଠନ ଦେଖ, ତା ଆଖି ଗୁଡ଼ିକ ତାର ବାପାଙ୍କ ପରି ହୋଇଛି, ତ ତାର ନାକର ଗଠନ ତା ମାଆଙ୍କ ନାକ ପରି ହେଉଛି। ତା ମାନେ ଆଖି ଗୁଡ଼ିକ, ଝିଅଟିର ଆଖି ଗୁଡ଼ିକ ତା ପିତାଙ୍କ ଆଖି ଗୁଡ଼ିକୁ ଯଦି ଆମେ ତୁଳନା କରିବା, ଦୁଇଟି ଭିତରେ ସମାନତା ରହିଛି। ସେମିତି ତାର ନାକ ଆଉ ତା ମାଆଙ୍କର ନାକକୁ ଯଦି ଆମେ ତୁଳନା କରିବା, ସେଥିରେ ସମାନତା ରହିଛି। ତା ମାନେ ଆମେ କହିପାରିବା ଏଠି ଯେ ଝିଅଟି ପାଖରେ ଉଭୟ ପିତାମାତାଙ୍କର କିଛି କିଛି ଗୁଣ ଦେଖାଯାଉଛି, ନୁହେଁ?
ବାପା ମାଙ୍କର ଗୁଣ ହେଲା, ପିତା ମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକଟିତ ହେବାକୁ କ'ଣ କୁହାଯାଏ ନା ବଂଶାନୁକ୍ରମ କୁହାଯାଏ। ତୁମେ ଏଇ କଥାକୁ ତୁମେ ଗୋଟେ ବାଘ ପାଖରେ ଦେଖ, ଗୋଟେ ସିଂହ ପାଖରେ ଦେଖ, ଗୋଟେ ମଣିଷ ପାଖରେ ଦେଖ, ପ୍ରାଣୀମାନଙ୍କୁ ଛାଡ଼ି ଦିଅ, ଯଦି ଉଦ୍ଭିଦମାନଙ୍କୁ ବି ଦେଖିବ, ଆମ୍ବ ଗଛର ତାର ଯୋଉ ଆମ୍ବ ଟାକୁଆର ଯୋଉ ଆମ୍ବ ଗଛଟି ହୁଏ ତାରି ଭଳିଆ ଦେଖିବାକୁ ହେଇଥାଏ, ନୁହେଁ? ତେଣୁ ସିଏ ହିଁ ହେଉଛି କ'ଣ ନା ବଂଶାନୁକ୍ରମ। ତେଣୁ ବଂଶାନୁକ୍ରମ କ'ଣ ତ ଆମେ ଜାଣିଗଲୁ। ତାପରେ ଦେଖିବା ଆସ, ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆମର କ'ଣ ଥିଲା ନା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କେମିତି ହେଲା, କିଏ କଲେ, କେମିତି ଜଣେଇଲେ, ଆମେ ସେ ବିଷୟରେ କେମିତି ଜାଣିଲୁ ନା ବଂଶାନୁକ୍ରମ ଆମେ କହିଲୁ ଯେ କୌଣସି ଜୀବର ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଏ, ହେଲା। ତାକୁ ଯିଏ ଆମକୁ ପ୍ରଥମବାର ଜଣେଇଲେ ବଂଶାନୁକ୍ରମ ବିଷୟରେ, ସିଏ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ତେଣୁ ତାଙ୍କୁ କୁହାଯାଏ ଅନୁବଂଶ ବିଜ୍ଞାନର ସିଏ ହେଉଛନ୍ତି ଜନକ।
ମେଣ୍ଡେଲ 1822 ମସିହାରେ ଅଷ୍ଟ୍ରିଆର ଏକ ଗରିବ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାଭାବରୁ ସେ ଉପଯୁକ୍ତ ଶିକ୍ଷା ଲାଭ କରିବାରୁ ବି ବଞ୍ଚିତ ହୋଇଥିଲେ। ମାତ୍ର ପରେ ଜଣେ ବିଚକ୍ଷଣ ଗଣିତଜ୍ଞ ତଥା ପେଶାରେ ଏକ ଗଣିତ ଶିକ୍ଷକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତୁମେମାନେ ଜାଣିଛ, ଆମେ ଏଇ ଯେଉଁ ତାଙ୍କର ତଥ୍ୟ ଗୁଡ଼ିକ ବିଷୟରେ ଆଜି ପଢ଼ୁଛୁ, ସେଇ ତଥ୍ୟ ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ତାଙ୍କୁ ଦୀର୍ଘ 8 ବର୍ଷ କାଳ ଗବେଷଣା କରିବାକୁ ପଡ଼ିଥିଲା। ତ ତାଙ୍କରି ସେ ତଥ୍ୟ ଗୁଡ଼ିକ ଆଜି ଆମେ ପଢ଼ୁଛୁ, ଯେଉଁଥିରୁ ଆମେ ବଂଶଗତି ବିଷୟରେ କିଛି ତଥ୍ୟ ଆମେ ପାଉଛୁ। ତାଙ୍କ ପୂର୍ବରୁ ବି ଅନେକ ବୈଜ୍ଞାନିକ କୃତ୍ରିମ ସଂକରଣ ପ୍ରକ୍ରିୟା ସମ୍ପାଦନ କରିଥିଲେ, କିନ୍ତୁ ସେମାନେ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। କିନ୍ତୁ ମେଣ୍ଡେଲ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିଥିଲେ ଆଉ ତାକୁ ସମଗ୍ର ବିଶ୍ୱ ସମ୍ମୁଖରେ ରଖିଥିଲେ।
ଦେଖ, ଅଷ୍ଟ୍ରିଆର ଏକ ଗିର୍ଜାରେ ସେ ଧର୍ମଯାଜକ ଭାବେ କାମ କରୁଥିବା ସମୟରେ ସେଠାକାର ବଗିଚାରେ ଥିବା ମଟର ଗଛକୁ ସେ ନିରନ୍ତର ଲକ୍ଷ୍ୟ କରୁଥିଲେ। ଲକ୍ଷ୍ୟ କରୁଥିଲେ କ'ଣ ନା ସେଥିରେ କ'ଣ ସବୁ ଗୁଣ ଦେଖାଯାଉଛି, କ'ଣ ବିଭିନ୍ନତା ଅଛି, ନା ସବୁ ଗଛ ଏକା ଭଳିଆ, ଏଇଭଳିଆ ସବୁ ଜିନିଷ ସେ ତାକୁ ସେଠି ରହିକି ଲକ୍ଷ୍ୟ କରୁଥିଲେ। ମଟରରେ ଦେଖାଯାଉଥିବା ଲକ୍ଷଣ ରୂପୀ ବିଭିନ୍ନତା, ତା ମାନେ କୋଉ ଗଛ କୋଉଟା ଡେଙ୍ଗା ଥିଲା ତ କୋଉଟା ଟିକେ ଗେଡ଼ା ଥିଲା, କାହାର ଫୁଲର ରଙ୍ଗ ଅଲଗା ଥିଲା, ଏଇଭଳିଆ ବହୁତ ଗୁଡ଼ାକ ସେ ଅଲଗା ଅଲଗା ଗୁଣ ସବୁ ଦେଖିଥିଲେ। ତ ସେଇ ସବୁ ତାଙ୍କ ମନରେ କୌତୂହଳ ସୃଷ୍ଟି କଲା ଯେ ଏଇସବୁ କାହିଁକି ହଉଛି। ଗୋଟେ ପ୍ରକାର ଗଛ ବା ମଟର ଗଛ ତ ଗୋଟିଏ, ତା ପାଖରୁ ପୁଣି ଯେତେବେଳେ ସେଇ ପାଖରେ ଯେତେବେଳେ ଅଲଗା ଅଲଗା ଗଛ ସବୁ ସୃଷ୍ଟି ହେଉଛି ତା ପରବର୍ତ୍ତୀ ପିଢ଼ିରେ କାହିଁକି ସେଠି ଅଲଗା ଅଲଗା ସବୁ ଗୁଣ ଦେଖାଯାଉଛି, ତାକୁ ସେ ଜାଣିବା ପାଇଁ ସେ ଚେଷ୍ଟା କଲେ। ସେ ତାପରେ କ'ଣ କରିଥିବେ ଭାବିଲ ଦେଖି, ସେ ନିହାତି ତା ଉପରେ ଗବେଷଣା କରିଥିବେ ଆଗକୁ ଆଗକୁ। ତେଣୁ ସେ କ'ଣ କଲେ ନା ବିଭିନ୍ନ ପ୍ରକାର ମଟର ଗଛ ଯୋଉ ମଞ୍ଜି ଗୁଡ଼ାକ ସେ ମଟର ଗଛରୁ, ମାନେ ଯୋଉଗୁଡ଼ା ଅଲଗା ଅଲଗା, କାହାର ଫୁଲ ରଙ୍ଗ ଅଲଗା ଥିଲା, କାହାର ମଟର ମଞ୍ଜିର ଆକାର ଅଲଗା ଥିଲା, ସେଇଭଳିଆ ସେ କ'ଣ କଲେ ସବୁ ଭିନ୍ନ ଭିନ୍ନ ପ୍ରକାରର ମଞ୍ଜିକୁ ସବୁ ସଂଗ୍ରହ କଲେ। ସଂଗ୍ରହ କରି ସେଗୁଡ଼ିକୁ ସେ ନେଇ ବଗିଚାରେ ଲଗେଇକି ଦେଖିଲେ ଯେ ସେଥିରୁ ଯୋଉ ଗଛ ସୃଷ୍ଟି ହେଉଛି ସେ ଗଛ କେମିତି ହେଉଛି। ହେଲା, ନିରନ୍ତର ଅନୁଧ୍ୟାନ କଲା ପରେ ମେଣ୍ଡେଲ କ'ଣ କଲେ ନା ସବୁ ଯେତେ ଗୁଣ ସବୁ ଅଲଗା ଅଲଗା ଗୁଣ ସବୁ ଦେଖାଯାଉଥିଲା ସେଥିରୁ 7 ଯୋଡ଼ା ବିକଳ୍ପୀ ଗୁଣକୁ ସେ ବାଛିଲେ। ଏମିତି ନୁହେଁ ଯେ ସେ ପ୍ରଥମରୁ 7ଟି ହିଁ ନେଇଥିଲେ। ପ୍ରଥମେ ଯେତେବେଳେ ସେ ଗବେଷଣା କଲେ ସେତେବେଳେ ସେ ବହୁତ ଗୁଡ଼ା ଗୁଣକୁ ନେଇ କଲେ, କରି କରି ଶେଷରେ ସେ ଲାଷ୍ଟରେ କ'ଣ କଲେ ନା 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। ତାହେଲେ ସେ ଗୁଣ ଗୁଡ଼ିକ କ'ଣ ବି ଜାଣିଦେବା ଟିକେ ଆସ। ସେ ନେଲେ ଗଛର ଉଚ୍ଚତା ଗୋଟେ ଗୁଣ ନେଲେ, ମଞ୍ଜିର ଆକାର ନେଲେ, ହେଲା ଗୋଟେ ଗୁଣ ନେଲେ ଗଛର ଉଚ୍ଚତା। ସେମିତି ଆଉ ଗୋଟେ ନେଲେ ମଞ୍ଜିର ଆକାର, ଫୁଲର ସ୍ଥାନ, ଫୁଲଟି ଗଛର କୋଉ ସ୍ଥାନରେ ଫୁଟୁଛି, ମଞ୍ଜିର ରଙ୍ଗ, ଚୋପାର ରଙ୍ଗ, ଛୁଇଁର ଆକାର, କଅଁଳିଆ ଛୁଇଁର ରଙ୍ଗ, ଏମିତି 7 ଯୋଡ଼ା ବିକଳ୍ପୀ ଗୁଣ ସେ ନେଲେ। ଯୋଡ଼ା ପୁଣି କ'ଣ ନା ଯଦି ସେ ଗୁଣ ନେଲେ ଗଛର ଉଚ୍ଚତା, ତାକୁ ସେ ଦେଖିଲେ ଯେ ଗଛର ଉଚ୍ଚତାର ମାନେ ଯୋଉ ଗଛ ଗୁଡ଼ା ଦେଖାଯାଉଛି ସେଥିରେ କୋଉ ପ୍ରକାର ଉଚ୍ଚ ବାଲା ଗଛ ହଉଛନ୍ତି। ଦେଖିଲେ କିଛି ଡେଙ୍ଗା ଗଛ ବି ସେ ଦେଖିଲେ, କିଛି ଗେଡ଼ା ଗଛ ବି ଦେଖିଲେ। ତେଣୁ ଏ ଦୁଇଟା ହଉଛନ୍ତି ତାର ବିକଳ୍ପୀ ଗୁଣ, ସେ ତାକୁ ଗୋଟେ ଯୋଡ଼ା ବୋଲି ସେ ନେଲେ। ସେମିତି ମଞ୍ଜିର ଆକାର ଦେଖିଲେ, କିଛି ମଞ୍ଜି ଗୋଲ ବି ଦେଖିଲେ, କିଛି ମଞ୍ଜି ସେ କୁଞ୍ଚିତ ବି ଦେଖିଲେ, ତେଣୁ ସେଇ ଦୁଇଟାକୁ ଗୋଟେ ଯୋଡ଼ା କରିକି ନେଲେ। ଠିକ ଅଛି। ସେମିତି ଫୁଲର ସ୍ଥାନ, କୋଉ ଗଛରେ ଦେଖିଲେ ଫୁଲଟି ଅକ୍ଷରେ ଫୁଟିଛି ତ କୋଉଠି ସେ ଅଗ୍ରଭାଗରେ ଗଛର ଫୁଟିଛି, ତେଣୁ ଅକ୍ଷ ଆଉ ଅଗ୍ର ଏଇ ଦୁଇଟିକୁ ମଧ୍ୟ ସେ ବିକଳ୍ପୀ ଯୋଡ଼ା ଭାବରେ ନେଲେ। ସେମିତି ମଞ୍ଜିର ରଙ୍ଗ ହଳଦିଆ, ଶାଗୁଆ ଦୁଇ ପ୍ରକାରର ମଞ୍ଜିର ରଙ୍ଗ ଦେଖିଲେ, ତାକୁ ବି ସେ ଗୋଟେ ଯୋଡ଼ା ଭାବେ ନେଇଗଲେ। ଚୋପାର ରଙ୍ଗ ଧୂସରିଆ ଦେଖିଲେ, ଧଳା ଦେଖିଲେ, ତେଣୁ ତାକୁ ବି ଏକ ଯୋଡ଼ା କରିକି ନେଲେ। ଛୁଇଁର ଆକାର, କୋଉଠି ଛୁଇଁଟି ପୁରା ଫୁଲିକି ଅଛି ବା ତୁମର ପୁରା ତୁମେ ଦେଖିଥିବ ମଟର ମଞ୍ଜି, ମଟର ଯୋଉ ଛୁଇଁଟା କୋଉ ଗୋଟେ ଗୋଟେ ଏମିତି ତୁମର ସଂକୁଚିତ ହେଲା ଭଳିଆ ଥାଏ, ଆଉ ଗୋଟେ ଗୋଟେ ପୁରା ଫୁଲିକି ଥାଏ, ସେଟା ସ୍ଫୀତ। ଆଉ ଇଏ ହେଉଛି ତାର ଅପୋଜିଟ୍ ହେଉଛି କିଏ, ବିକଳ୍ପୀ ଗୁଣ ହେଉଛି ସଂକୁଚିତ। ସେମିତି କଅଁଳିଆ ଛୁଇଁର ରଙ୍ଗକୁ ନେଲେ କ'ଣ ନା ଶାଗୁଆ ଆଉ ହଳଦିଆ। ଏଇଭଳି ସେ 7 ଯୋଡ଼ା ବିକଳ୍ପୀ ଗୁଣ ବାଛିଲେ, ଆଉ ସେ 7 ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ହିଁ ସେ ତାଙ୍କର ଗବେଷଣା ଆରମ୍ଭ କଲେ। ଆସ ତାହେଲେ ତାପରେ କ'ଣ ହେଲା ଜାଣିବା। ବଂଶାନୁକ୍ରମରେ ଏଇ ଯୋଉ ବିକଳ୍ପୀ ଗୁଣ ଗୁଡାକୁ ସେ ନେଲେ, ସେ ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ସେ ପ୍ରଥମେ କ'ଣ କଲେ ନା ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇକି ପରୀକ୍ଷା ଆରମ୍ଭ କଲେ। ବାଛିଥିଲେ କେତେ? 7 ଯୋଡ଼ା। ସେ ବାଛିଲେ 7 ଯୋଡ଼ା ବିକଳ୍ପୀ ଗୁଣ, କିନ୍ତୁ ଯେତେବେଳେ ସେ ଗବେଷଣା ଆରମ୍ଭ କଲେ 7 ଯୋଡ଼ାକୁ ଏକାଥରେ ନେଇକି କଲେନି, ସେଇ ଭିତରୁ କେବଳ ସେ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ବାଛିଲେ ତାଙ୍କର ଗବେଷଣା କରିବା ପାଇଁ। ହେଇପାରେ ସେ ଏକ ଯୋଡ଼ା କ'ଣ ନା ଗଛର ଉଚ୍ଚତା ହେଇପାରେ, ଡେଙ୍ଗା ଗେଡ଼ା, ବା ମଞ୍ଜିର ଆକାର ହେଇପାରେ, ବା ମଞ୍ଜିର ରଙ୍ଗ ହେଇପାରେ। ଏଇଭଳିଆ ଯେକୌଣସି ଗୋଟେ ଗୋଟେ ଗୁଣ, ମାନେ ଏକ ଯୋଡ଼ା ଗୁଣକୁ ସେ ପ୍ରଥମେ ନେଲେ, ନେଇକି ତାଙ୍କର ଗବେଷଣା ଆରମ୍ଭ କଲେ। ଯେତେବେଳେ ସେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଲେ, ଧରାଯାଉ ସେ ଦୁଇଟା ଗଛକୁ ନେଲେ ଯୋଉଥିରେ ଗୋଟେ ଡେଙ୍ଗା ଅଛି ଆଉ ଗୋଟେ ଗେଡ଼ା ଅଛି। ସେ ଡେଙ୍ଗା ଗେଡ଼ା ଗଛ ଭିତରେ କ'ଣ ଆଉ କିଛି ଗୁଣ ଦେଖାଯିବନି କି? ହେଇପାରେ ସେ ଦୁଇଟାର ତାର ମଞ୍ଜିର ରଙ୍ଗ ବି ଅଲଗା ହେଇଥାଇପାରେ ବା ତାର ମଞ୍ଜିର ଆକାର ବି ଅଲଗା ହେଇଥାଇପାରେ, ଛୁଇଁର ଆକାର ଅଲଗା ହେଇଥାଇପାରେ। କିନ୍ତୁ ସେ ଯେତେବେଳେ ସେ ଏକ ଯୋଡ଼ା ନେଲେ ଗୁଣ, ଧରାଯାଉ ଗଛର ଉଚ୍ଚତା ନେଇଛନ୍ତି ଡେଙ୍ଗା ଆଉ ଗେଡ଼ା, ସେତେବେଳେ ଆଉ ଯାହା ବି ତାର ଗୁଣ ଆସୁ ତାଙ୍କର ପରୀକ୍ଷାର ଶେଷରେ ଯେତେବେଳେ ସେ ରେଜଲ୍ଟ ପାଇଲେ, ସେ ଆଉ କିଛି ଦେଖୁନଥିଲେ, ସେ ଖାଲି ଦେଖୁଥିଲେ ଗଛର ଉଚ୍ଚତା। ଧରାଯାଉ ସେ ଗଛର ଉଚ୍ଚତା ନେଇଛନ୍ତି, ତେଣୁ ସେଇ ଗୋଟେ ଗୁଣ ଦେଖିଲେ। ବା ଯଦି ଫୁଲର ସ୍ଥାନ ନେଇଥାନ୍ତେ, ବା ଫୁଲଟି ଅଗ୍ରରେ ଫୁଟୁଛି ନା ତାର ଅକ୍ଷରେ ଫୁଟୁଛି, ତ ହୁଏତ ସେଇ ଯୋଉ ଗଛ ଦିଟାରେ ତାଙ୍କର ମଞ୍ଜିରେ ଯୋଉ ଲଗେଇ ସେ ଯୋଉ ନୂଆ ଗଛ ପାଇଲେ, ସେଥିରେ ଗଛର ଫୁଲଟା ଗୋଟେ ଅଗ୍ରରେ ଫୁଟିଲା କିମ୍ବା ଯୋଉଠି ଫୁଟିଛି ତା ସାଙ୍ଗରେ ମଞ୍ଜିର ରଙ୍ଗ ବି ଅଲଗା ଅଛି, କିନ୍ତୁ ସେ ସେଇ ମଞ୍ଜି ରଙ୍ଗକୁ ଦେଖିବେନି, କାରଣ ତାଙ୍କର ସେ ଟାର୍ଗେଟ ନେଇଛନ୍ତି କ'ଣ, କେବଳ ଫୁଲଟି କୋଉଠି ଫୁଟୁଛି, ଫୁଲର ସ୍ଥାନ। ବୁଝିପାରୁଛ? ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକୁ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଓ ଗୁଣ ଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବି ବାହାର କରିଥିଲେ। ପ୍ରଥମେ ନେଲେ ଏକ ଯୋଡ଼ା ବିକଳ୍ପୀ ଗୁଣ, ଯେମିତି ଗଛର ଉଚ୍ଚତା ନେଇଗଲେ, ଗୋଟେ ପାଇଲେ ଯାହା ବି ରେଜଲ୍ଟ। ତାପରେ ସେ ଏକ ଯୋଡ଼ା ସେ କହିଲେ ଖାଲି କ'ଣ ଉଚ୍ଚତା ନେଲେ ଏଇଟା ଆସୁଛି କି ରେଜଲ୍ଟ, ତାହେଲେ ଆଉ ଗୋଟେ ଏକ ଯୋଡ଼ା ବିକଳ୍ପୀ ଗୁଣ ନେବା, ମଞ୍ଜିର ରଙ୍ଗ ନେଇଗଲେ ବା ମଞ୍ଜିର ଆକାର ନେଇଗଲେ, ସବୁ ଏକ ଯୋଡ଼ା ଏକ ଯୋଡ଼ା ନେଇକି ସେ ତାଙ୍କର ଗବେଷଣା କଲେ। ଶେଷରେ ସେ ଯାହା ପାଇଲେ ତାକୁ ନେଇକି ସେ ଗାଣିତିକ ସୂତ୍ର ଗୋଟେ ବାହାର କରିଥିଲେ। କାହା ଉପରେ ନିର୍ଭର କରିକି ନା ବଂଶଗତି ଅନୁଧ୍ୟାନ କରିକି ତାକୁ ସେ ଗୋଟେ ଗାଣିତିକ ସୂତ୍ର ସେଥିରୁ ବାହାର କରିଥିଲେ। ଆଚ୍ଛା, ଏବେ ଦେଖ ପରୀକ୍ଷା ଉପଯୋଗୀ ପ୍ରଶ୍ନରେ ଆଉ ଗୋଟେ ପ୍ରଶ୍ନ ଆମେ ଏବେ ଆଲୋଚନା କରିବା। କ'ଣ ସେ ନା ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପ୍ରଣାଳୀ ବର୍ଣ୍ଣନା କର। ହେଲା, ମେଣ୍ଡେଲ କଲେ କୃତ୍ରିମ ସଂକରଣ, କାହିଁକି ସେଟା ଆପେ ଆପେ ହଉନି, ସିଏ କରୁଛନ୍ତି, ତେଣୁ ସେଟା କୃତ୍ରିମ ସଂକରଣ। କୋଉଠି କଲେ? ମଟର ଗଛରେ କଲେ। ଏଇଠି ଦେଖ ମଟର ଗଛର ଇଏ ହେଉଛି ବୈଜ୍ଞାନିକ ନାମ ପାଇସମ ସାଟିଭାମ। ହେଲା, ମଟର ଗଛକୁ ଯୋଉ ନେଇକି ସେ କଲେ, ତାଙ୍କୁ ସେ ଗଛଟିକୁ ଯୋଉ ସେ ପରୀକ୍ଷା କଲେ, ସେ ଗଛଟି ବି ତାଙ୍କୁ ବହୁତ ସାହାଯ୍ୟ କଲା। କେମିତି ଦେଖ, ଗଛଟିରେ ଯୋଉ ଫୁଲ ଫୁଟୁଥିଲା ସେ ଫୁଲଟି ହେଲା ଉଭୟ ଲିଙ୍ଗୀ, ମାନେ ସେଠି ପୁଂକେଶର ଚକ୍ର, କେଶର ଚକ୍ର ଆଉ ଫଳିକା ଚକ୍ର ଦୁଇଟି ଯାକ ଥିଲା। ଏଠି ଦେଖିପାରୁଛ ଇଏ ଓଭରି ଡିମ୍ବାଶୟ ହେଲା, ଷ୍ଟିଗ୍ମା ତୁମର ଗର୍ଭଶୀର୍ଷ ହେଲା, ଗର୍ଭଶୀର୍ଷ ଇଏ ହେଉଛି ଡିମ୍ବାଶୟ ବା ଗର୍ଭାଶୟ। ଇଏ କାହାକୁ ଚିହ୍ନଉଛି? ଆମର ଫଳିକା ଚକ୍ରକୁ ଚିହ୍ନଉଛି। ସେମିତି ଷ୍ଟେମେନ୍ ଅଛି, ଷ୍ଟେମେନ୍ କାହାକୁ ଚିହ୍ନଉଛି ନା ପୁଂକେଶର ଚକ୍ରକୁ ଚିହ୍ନଉଛି। ତାମାନେ ଏଠି ଉଭୟ ଯାକ ଅଛି, ଆମର ତୁମର ଫଳିକା ଚକ୍ର ବି ଅଛି ଆଉ ପୁଂକେଶର ଚକ୍ର ବି ଅଛି। ଆଚ୍ଛା, ସେ କ'ଣ କଲେ? ସେ ଯୋଉ ସେ ପରୀକ୍ଷା କଲେ ସେଥିରେ ସେ କଲେ କ'ଣ ନା ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ କରିଥିଲେ। ସେ କୃତ୍ରିମ ସଂକରଣ କଲେ ସେ କ'ଣ ନା ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ସେ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଛିଣ୍ଡେଇକି ବାହାର କରିଦେଲେ। ହେଲା, ମୁଁ ତୁମକୁ ଏବେ ଦେଖେଇଲି ଫୁଲଟିଏ ଯୋଉଠି କେଶର ଚକ୍ର ଅଛି, ଫଳିକା ଚକ୍ର ଅଛି। ହେଲା, କିନ୍ତୁ ସେ କ'ଣ କଲେ, ସେ ଯୋଉ ଦୁଇଟା ଗଛକୁ ନେଲେ ସେ ଦୁଇଟା ଗଛରୁ ଗୋଟିଏ ଫୁଲର ତାର କେଶର ଚକ୍ରକୁ ସେ ପାକଳ ହେବା ପୂର୍ବରୁ ତାକୁ ଛିଣ୍ଡେଇ ଦେଲେ। ତାହେଲେ ରହିଲା କ'ଣ? ଫଳିକା ଚକ୍ର। ତେଣୁ ଯେହେତୁ ସେ ଖାଲି ଫଳିକା ଚକ୍ରଟି ରହିଲା, ତାହେଲେ ସେ ଫୁଲଟି କୋଉ ଫୁଲର ହେଲା? ମାଇ ଫୁଲ ହେଲା। ଆଉ ସେ ଗଛଟି ମାଇ ଗଛ ବୋଲି ତାକୁ ନିଆଗଲେ, ନେଲେ ସିଏ। ବିକଳ୍ପ ଗୁଣ ଥିବା, ତାମାନେ ୟାକୁ ଯୋଉ ନେଲେ ତାର ଆଉ ଗୋଟେ ଯାହା ସାଙ୍ଗରେ ସେ ପରପରାଗଣ କରେଇବେ ତାର ବିକଳ୍ପୀ ଗୁଣ ଥିବା ଆଉ ଗୋଟେ ଗଛକୁ ସେ କ'ଣ କଲେ, ଇଏ ତ ହେଲା ତୁମର ମାଇ ଫୁଲ, ତାର କ'ଣ କରିବେ ସେଥିରୁ ପରାଗରେଣୁ ଆଣିକି ଏଥିରେ ପକେଇ ସେ କୃତ୍ରିମ ସଂକରଣ କରିବେ। ତାହେଲେ ଦେଖିଲ ସେ କ'ଣ କରୁଥିଲେ। ଆଚ୍ଛା, ତାକୁ ଦେଖ ଆମେ ଆଉ ଟିକେ ଭଲସେ ଦେଖିବା ଏଠି ଚିତ୍ରରେ। ହେଲା, ସେ କ'ଣ କଲେ, ଆମେ ଜାଣିଛୁ ଗୋଟେ ଫୁଲର ମଟର ଗଛର ଯୋଉ ଫୁଲ ଅଛି ସେ ଫୁଲଟାକୁ ଉଭୟ ଲିଙ୍ଗୀ ବୋଲି। ମେଣ୍ଡେଲ କ'ଣ କରୁଥିଲେ ନା ଉଭୟ ଲିଙ୍ଗୀ ବୋଲି ଏଠି ତ କେଶର ଚକ୍ର ଆଉ ଫଳିକା ଚକ୍ର ଦୁଇଟି ଯାକ ଅଛି। ସେ କ'ଣ କଲେ ନା ପାକଳ ହେବା ଆଗରୁ ଦେଖ ସେ ପୁଂକେଶର ଚକ୍ରକୁ କାଟିଦେଲେ। ଠିକ ଅଛି, ତ କାଟିଦେବାରୁ ଖାଲି ରହିଲା କ'ଣ? ଫଳିକା ଚକ୍ର ରହିଲା। ତେଣୁ ବର୍ତ୍ତମାନ ସେ ଗଛଟି କୋଉ ଗଛ ହେଲା ନା ଇଏ ବର୍ତ୍ତମାନ ହେଇଗଲା ମାଇ ଗଛଟି, ନୁହେଁ? ଆଚ୍ଛା, ତାକୁ ରଖିଲେ। ତାପରେ ଦେଖ, ଇଏ ଆଉ ଗୋଟେ ଫୁଲ, ଆଉ ଗୋଟେ ଗଛର ବିକଳ୍ପୀ ଗୁଣ ଥିବା ଆଉ ଗୋଟେ ଗଛର ଫୁଲରୁ ସେ କ'ଣ କଲେ, ପରାଗ ରେଣୁ ଏଠୁ ସେ କଲେକ୍ଟ କଲେ, ସଂଗ୍ରହ କଲେ। ତାକୁ ନେଇକି ଏଠି ଦେଖ, ଏଇ ଫୁଲଟି ହେଉଛି ସେ ମାଇ ଫୁଲ ଯୋଉଠି କେଶର ଚକ୍ର କାଟି ଦିଆହେଇଛି। ଏଠୁ ନିଆଗଲା ପରାଗ ରେଣୁ ଆଉ ଗୋଟେ ଗଛର ଯୋଉ ଫୁଲର ଯୋଉ ଆମର ବିକଳ୍ପୀ ଗୁଣ ଯୋଉ ଥିଲା ଗଛଟି, ତାର ଫୁଲରୁ ପରାଗ ରେଣୁ ନେଇକି ୟାର ଗର୍ଭ ଶୀର୍ଷରେ ବା ଫଳିକାରେ ନେଇ ପକାଗଲା। ବୁଝିହେଲା? ଏଇ କାମ କଲେ କ'ଣ କିଏ ନା ମେଣ୍ଡେଲ କଲେ। ଦେଖ, ସେ ତାକୁ ପକେଇ ସାରିଲା ପରେ ସେ ଯେହେତୁ ପରାଗ ରେଣୁ ନେଇକି ପକେଇଛନ୍ତି, ସେଠି ପରାଗଣ ହବ। ସେ ଯୋଉ ଫୁଲର ପରାଗଣ ପୁଣି ଯଦି ହୁଏ ତ ଆଉ କୋଉ ଫୁଲରେ ବି ପରାଗ ରେଣୁ ଆସି ପଡ଼ିପାରେ। ନ ପଡ଼ିବା ପାଇଁ ଅଜଣା ପରାଗ ରେଣୁ ଦ୍ୱାରା ଯେମିତି ସେ ପ୍ରଭାବିତ ନ ହେବ, ସେମିତି ସେଥିପାଇଁ ସେ କ'ଣ କଲେ ନା ପରାଗଣ ପୂର୍ବରୁ ଆଉ ପରାଗଣ ପରେ ଦୁଇଟି ଯାକ ଅବସ୍ଥାରେ ସେ କ'ଣ କଲେ ଦେଖ, ଏଠି ଏଇଭଳିଆ କାଗଜ ଠୁଙ୍ଗା ଦ୍ୱାରା ତାକୁ ଘୋଡ଼େଇ ଦଉଥିଲେ। ତୁମେମାନେ କନଫ୍ୟୁଜ ହବନି ଯେ ଏଇଟା ମଟର ଗଛ, ମୁଁ ତୁମକୁ ଜଷ୍ଟ ଖାଲି ଚିତ୍ରଟା ଦେଖେଇଛି ଯେ ମଟର ଗଛରେ ବି ସେ ଏଇଭଳିଆ ହିଁ କରିଥିଲେ। ତାକୁ ପରାଗଣ କରିସାରିଲା ପରେ ତାକୁ ଏମିତି ଠୁଙ୍ଗା ଦ୍ୱାରା ଘୋଡ଼େଇ ଦଉଥିଲେ, ଯେମିତିକି ଅଲଗା ପରାଗ ରେଣୁ ଦ୍ୱାରା ସେ ଆଉ ତାନେ ସେ ପରାଗ ଅଲଗା ପରାଗ ରେଣୁ ତା ଉପରେ ଆସିକି ଆଉ ପଡ଼ିପାରିବ ନାହିଁ। ଠିକ ଅଛି। ଆଚ୍ଛା, ମଞ୍ଜି ପାକଳ ହେଲା ପରେ ସେ ମଞ୍ଜି ଗୁଡ଼ିକୁ ସେ ସଂଗ୍ରହ କରିକି ରଖୁଥିଲେ। ଆଚ୍ଛା, ତାକୁ ସଂଗ୍ରହ କରିକି ନେଇକି ତାପରେ ସେ ତାକୁ ପୁଣି ଗଛ ତିଆରି କରିବେ। ଆଚ୍ଛା, ଏଇ ଯୋଉ ପରପରାଗଣ ପାଇଁ ସେ ଦୁଇଟା ବିକଳ୍ପୀ ଗୁଣ ଥିବା ଗଛ ବାଛିଲେ, ନୁହେଁ? ଦୁଇଟା ବିକଳ୍ପୀ ଗୁଣ ମାନେ ଧରାଯାଉ ଗୋଟେ ଗଛର ଯଦି ତା ଉଚ୍ଚତା ଆମେ ନେଇଛେ, ଗୋଟେ ଡେଙ୍ଗା ଗଛ ନେଇଛେ, ତାର ବିକଳ୍ପୀ ଗୁଣ ଥିବା ଗଛଟି କିଏ? ଗେଡା ଗଛ। ଠିକ ଅଛି। ତ ପରପରାଗଣ ପାଇଁ ଯୋଉ ଦିଟା ଗଛକୁ ନେଲେ ତାକୁ କୁହାଗଲା ପୈତୃକ ପିଢ଼ି। ବୁଝିହେଲା? ତାମାନେ ସେମାନେ ହଉଛନ୍ତି ପୈତୃକ ପିଢ଼ି। ଏବଂ ପରପରାଗଣ ପରେ ଯୋଉ ମଞ୍ଜି ମିଳିଲା ସେ ମଞ୍ଜିରୁ ପୁଣି ତାକୁ ନେଇକି ଗଛ ଲଗା, ମଞ୍ଜି ଲଗେଇ ଗଛ ତିଆରି କରାଗଲା। ସେଥିରୁ ସେ ଯୋଉ ଗଛ ଗୁଡ଼ିକ ମିଳିଲା ତାକୁ କୁହାଗଲା ପ୍ରଥମ ଅପତ୍ୟ ପିଢ଼ି। ବୁଝିପାରିଲ? ତାମାନେ ଦୁଇଟା ପୈତୃକ ପିଢ଼ିର ଦୁଇଟା ଗଛ ନିଆ ହେଇଥିଲା, ତୁମର ଗୋଟେ ଫିମେଲ ଆଉ ଗୋଟେ ମେଲ ନିଆ ହେଲା। ତ ତାଙ୍କ ପାଖରୁ ଯୋଉ ଗଛ ମିଳିଲା ଏମାନେ ହେଲେ କଣ ନା ପୈତୃକ ପିଢ଼ି। ବୁଝିପାରିଲ? ତ ଆଙ୍କ ପାଖରୁ ଯୋଉ ଗଛ ସୃଷ୍ଟି ହେଲା ନୂତନ ଗଛ, ତାକୁ କୁହାଗଲା କଣ ନା ପ୍ରଥମ ଅପତ୍ୟ ପିଢ଼ି ବା F1 generation. ଆମେ ଦେଖିବା ତାକୁ ଆଉ ଟିକେ ଭଲସେ ବି ଦେଖିବା। ତ ଯୋଉ ଅପତ୍ୟ ପିଢ଼ି ଯୋଉ ହେଲା, ତାର ସେ ଅପତ୍ୟ ପିଢ଼ି ଗୁଡାକରେ ସେ ପୁଣି ସେ ଯୋଉ ଅପତ୍ୟ ପିଢ଼ିର ଯୋଉ ଗଛ ମିଳିଲା ତାକୁ ପୁଣି ତାର ପରାଗଣ କରେଇକି ତାର ପୁଣି ମଞ୍ଜି ଲଗେଇଲେ ସିଏ। ତେଣୁ ସେଥିରୁ ବି ପୁଣି ନୂଆ ଗଛ ବାହାରିବ। ପରେ ଯୋଉ ନୂଆ ଗଛ ପୁଣି ତାଙ୍କଠାରୁ ଯୋଉ ନୂଆ ଗଛ ନୂତନ ଗଛ ସୃଷ୍ଟି ହେଲା ସେମାନଙ୍କୁ କୁହାଗଲା କଣ ନା ଦ୍ୱିତୀୟ ଅପତ୍ୟ ପିଢ଼ି। ଆଚ୍ଛା, ପ୍ରଥମେ ମେଣ୍ଡେଲ କଲେ କଣ ନା ଏକ ଯୋଡ଼ା ବିକଳ୍ପୀ ଗୁଣ ନେଇକି ସେ ପରୀକ୍ଷଣ କରିଥିଲେ। ତାକୁ କୁହାଯାଏ ଏକ ସଂକରଣ ପରୀକ୍ଷଣ। ମାନେ ଏକ ଯୋଡ଼ା ଶୁଦ୍ଧ ବିକଳ୍ପୀ କାରକକୁ ନେଇ କରାଯାଇଥିବା ପରୀକ୍ଷଣକୁ ଏକ ସଂକରଣ ପରୀକ୍ଷଣ, ଏକ ସଂକରଣ ପରୀକ୍ଷଣ କୁହାଯାଏ। ପୁଣି ଶୁଦ୍ଧ କଣ ଜାଣିବା। ଡେଙ୍ଗା ଓ ଗେଡା ଗଛ ଗୁଡ଼ିକୁ ନେଇ ପରୀକ୍ଷା କରିବାରୁ ମେଣ୍ଡେଲ ଲକ୍ଷ୍ୟ କଲେ ଯେ ଯୋଉ କିଛି ଡେଙ୍ଗା ଗଛରୁ ସେତେବେଳେ ତାର ମଞ୍ଜି ନେଇକି ପୁଣି ଲଗେଇକି ଗଛ ସୃଷ୍ଟି କରୁଛନ୍ତି, ସବୁବେଳେ ଡେଙ୍ଗା ଗଛ ହିଁ ସୃଷ୍ଟି ହେଲା। ଥରେ ଲଗେଇଲେ ତାଠୁ ତା ମଞ୍ଜିରୁ ଯୋଉ ଗଛ ବାହାରିଲା ସେ ଡେଙ୍ଗା ଗଛ ହେଲା। ପୁଣି ତା ମଞ୍ଜିରୁ ଯେତେବେଳେ ଗଛ ସୃଷ୍ଟି ହେଲା ପୁଣି ସିଏ ବି ଡେଙ୍ଗା ଗଛ ହେଲା। ତେଣୁ ଯେତେବେଳେ ଦେଖିଲେ ସେ ପିଢ଼ି ପରେ ପିଢ଼ି ସେ ଡେଙ୍ଗା ଗଛର ତା ମଞ୍ଜିରୁ କେବଳ ଡେଙ୍ଗା ଗଛ ହିଁ ସୃଷ୍ଟି ହେଉଛି, ତାକୁ ସିଏ କହିଲେ ଶୁଦ୍ଧ ଡେଙ୍ଗା। ଠିକ ଅଛି। ଆଚ୍ଛା, ଠିକ ସେଇଭଳି ଯେତେବେଳେ କିଛି ଗଛକୁ ଦେଖିଲେ ଗେଡା ଗଛର ତା ମଞ୍ଜିରୁ କେବଳ ପିଢ଼ି ପରେ ପିଢ଼ି ପିଢ଼ି ପରେ ପିଢ଼ି ଯେତେ ଥର ସେ ମଞ୍ଜି ଲଗେଇଲେ ତାର କେବଳ ଗେଡା ଗଛ ହିଁ ସୃଷ୍ଟି ହେଲା। ତ ସେଇଭଳିଆ ଗଛକୁ ସେ ନାଁ ଦେଲେ କଣ ନା ଶୁଦ୍ଧ ଗେଡା। ହେଲା। ତ ଡେଙ୍ଗା ଓ ଗେଡା ଗଛ ଗୁଡ଼ିକୁ ନେଇ ସେ ପରୀକ୍ଷା କରିବାରୁ ମେଣ୍ଡେଲ କଣ ଦେଖିଲେ ନା ଡେଙ୍ଗା ଗଛର ମଞ୍ଜିରୁ କେବଳ ଡେଙ୍ଗା ଗଛ ହେଉଛି, ଗେଡା ଗଛର ମଞ୍ଜିରୁ କେବଳ ଗେଡା ଗଛ ହେଉଛି। ତେଣୁ ସେଗୁଡ଼ିକୁ ସେ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡା ବୋଲି କହିଲେ। ହେଲା। ତ ଏଇ ଶୁଦ୍ଧ ଗଛ ଗୁଡ଼ିକକୁ ନେଲେ ସେ କଣ ନା ପୈତୃକ ଗଛ ଭାବରେ ସେ ତାକୁ ନେଲେ ତାଙ୍କର ପରୀକ୍ଷଣ କରିବା ପାଇଁ।
କାରଣ ସେତେବେଳେ ସେ ପରୀକ୍ଷା କରିଥିଲେ, ସେତେବେଳେ ସେ ବିକଳ୍ପୀ ଗୁଣ ଥିବା ଏକ ଯୋଡ଼ା ଗଛକୁ ସେ ନେଇଥିଲେ। ଠିକ ଅଛି। ତେଣୁ ସେ କାହାକୁ ନେଲେ ନା ଏଇ ଯୋଉ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା, ଯେତେବେଳେ ଆମେ ଗଛର ଉଚ୍ଚତା କଥା କହୁଛେ, ଠିକ ଅଛି, ତେଣୁ ତାକୁ ନେଇକି ସେ ପରୀକ୍ଷା କଲେ। ମୁଁ କହିଥିଲି ତୁମକୁ ସେ ଯୋଉ ପ୍ରଥମେ ଯୋଉ ଗଛ ଗୁଡ଼ିକୁ ନେଇକି ପରୀକ୍ଷା କଲେ ତାକୁ ସେ କହିଥିଲେ ପୈତୃକ ପିଢ଼ି। ତେଣୁ ଦେଖ, ପୈତୃକ ପିଢ଼ି କାହାକୁ ନା ସେ ପ୍ରଥମେ ନେଇଥିଲେ କଣ ନା ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା। ତେଣୁ ଶୁଦ୍ଧ ଡେଙ୍ଗା ଇଏ ହେଉଛି ଶୁଦ୍ଧ ଗେଡ଼ା ହେଲା। ତ ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ାରେ ଆମେ ଡେଙ୍ଗା ପାଇଁ ଟଲନେସକୁ ଟି ବୋଲି ନେଇଥାଉ, କ୍ୟାପିଟାଲ ଟି ନେଲୁ, ତାର ବିକଳ୍ପ ଭାବରେ ସ୍ମଲ୍ ଟି ନିଆଗଲା। ଯୋଡ଼ା ହେଇକି ଅଛି କାହିଁକି ଅଛି ତାକୁ ବି ଆମେ ଜାଣିବା। ତ ଯେତେବେଳେ ଦେଖ ସେଥିରୁ ଯେତେବେଳେ ଯୁଗ୍ମକ ତିଆରି ହେଲେ, ଏଠୁ କ୍ୟାପିଟାଲ ଟି ଦୁଇଟା ଅଛି ମାନେ ଦୁଇଟା ଯୁଗ୍ମକ ତିଆରି ହେବ। ସେମିତି ସ୍ମଲ୍ ଟି ଦୁଇଟି ମାନେ ଦୁଇଟି ସ୍ମଲ୍ ଟି ତୁମର ଯୁଗ୍ମକ ତିଆରି ହେବ। ଧରାଯାଉ ଏଇ ଯୁଗ୍ମକ ଆମେ ଆକୁ ମେଲ୍ ନେଇଛେ, ଏଇ ଗଛକୁ ଆକୁ ଆମେ ଫିମେଲ ଗଛ ନେଲେ। ତେଣୁ ଏ ଯୁଗ୍ମକ ଏନା ତୁମର ଏଇ ଯୁଗ୍ମକ ପୁଂ ଯୁଗ୍ମକ ଯଦି ଏ ଯୁଗ୍ମକକୁ ସମାୟନ କଲା ତାହେଲେ କଣ ହବ ନା ଇଏ ଯୁଗ୍ମଜ ସୃଷ୍ଟି ହବ। ସେମିତି ଇଏ ଯଦି ଏଇ ଯୁଗ୍ମକ ଦ୍ୱାରା ମାନେ ସମାହିତ ହେଲା ତାହେଲେ ଏ ଯୁଗ୍ମଜ ସୃଷ୍ଟି ହବ, ଇଏ ଆ ସହିତ ହେଲେ ଇଏ ଯୁଗ୍ମଜ ସୃଷ୍ଟି ହେବ ବା ଇଏ ଯୁଗ୍ମଜ ସୃଷ୍ଟି ହେବ। କିନ୍ତୁ ମେଣ୍ଡେଲ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ସେ ଖାଲି ମଞ୍ଜି ଲଗେଇଛନ୍ତି। ଦେଖିଲେ କଣ ନା ତାଙ୍କ ମଞ୍ଜିରୁ ଯେତେବେଳେ ଗଛ ସେ ଲଗେଇଲେ, ମଞ୍ଜି ଲଗେଇଲେ, ସେଥିରୁ ଯୋଉ ଗଛ ବାହାରିଲା ସବୁଗୁଡା ଡେଙ୍ଗା ହେଲା। ହେଲା, ସେମିତି ଚାରିଟା ଦୁଇଟା ଗଛ ଲଗେଇ ନଥିଲେ, ସେ ବହୁତ ଗଛ ଲଗେଇକି କରିଥିଲେ, ଆମେ ଦୁଇଟା ଦୁଇଟା କରିକି ଦେଖୁଛେ। ସେ ଦେଖିଲେ ଯୋଉ ଚାରିଟା ଗଛ ହେଲା ସେ ସବୁଗୁଡା ଡେଙ୍ଗା ହେଲା, କିନ୍ତୁ ସେ ନେଇଥିଲେ କଣ ଡେଙ୍ଗା ବି ନେଇଥିଲେ ଗେଡ଼ା ବି ନେଇଥିଲେ, ତାମାନେ ଗେଡ଼ା ଗୁଣ ତ ଟୋଟାଲି ଆସିଲାନି। ତ ଯୋଉ ଗଛ ସୃଷ୍ଟି ହେଲା ଦେଖ ପୈତୃକ ପିଢ଼ି ପ୍ରଥମେ ଯାହାକୁ ନିଆହେଇଛି ତାଙ୍କ ପାଖରୁ ଯିଏ ସୃଷ୍ଟି ହେବ ସେମାନେ ହେବେ ପ୍ରଥମ ଅପତ୍ୟ ପିଢ଼ି ଗଛ। ତେଣୁ ସେ ଦେଖିଲେ ପ୍ରଥମ ଅପତ୍ୟ ପିଢ଼ିରେ ସବୁଗୁଡ଼ା ଡେଙ୍ଗା ଗଛ ହିଁ ସୃଷ୍ଟି ହେଲା। ସେ ତାପରେ କଣ କଲେ ନା ସେ ଯୋଉ ସେଥିରୁ ଯୋଉ ପ୍ରଥମ ପିଢ଼ିର ଯୋଉ ଗଛ ପାଇଥିଲେ ତାକୁ ସେ ପୁଣି ସଂକରଣ କଲେ। ସେଠୁ କଲାରୁ ଦେଖିଲେ କଣ ନା ଦ୍ୱିତୀୟ ଅପତ୍ୟ ପିଢ଼ିରେ କିନ୍ତୁ ଡେଙ୍ଗା ସହିତ ଗୋଟେ ଗେଡ଼ା ଗଛ ବି ସୃଷ୍ଟି ହେଲା। ପ୍ରଥମରେ ତ ସବୁ ଡେଙ୍ଗା ଥିଲେ, କିନ୍ତୁ ଦ୍ୱିତୀୟରେ ଗେଡ଼ା ଗୁଣ କୋଉଠୁ ଆସିଲା? ତା ମାନେ ସେଇଠୁ ସେ ଜାଣିଲେ ଯେ ଗେଡ଼ା ଗୁଣ ପ୍ରଥମ ଅପତ୍ୟ ପିଢ଼ିର ଗଛରେ ବି ଥିଲା, ଯୋଉଟା କି ଦ୍ୱିତୀୟ ଅପତ୍ୟ ପିଢ଼ିରେ ଦେଖାଦେଲା। ପୁଣି ଦେଖିଲେ ସେ କଣ ନା ଏଠି ଦେଖ ଇଏ ଡେଙ୍ଗା ଇଏ ଡେଙ୍ଗା ଇଏ ଡେଙ୍ଗା, ତାମାନେ ଯଦି ଆମେ ଦେଖିବା କେତେଟା ଡେଙ୍ଗା ହେଇଛି ଏଠି, ତିନିଟା ଡେଙ୍ଗା ଗଛ, ଗୋଟିଏ ହଉଛି ଗେଡ଼ା ଗଛ, ନୁହେଁ? ତ ଏଇ ଲକ୍ଷଣ ଆମେ ଦେଖିପାରିବା ଗଛ ଗୁଡାକର ତାର ହାଇଟ୍ ଉଚ୍ଚତା ଆମେ ଦେଖିପାରିବା ନା ନାଇଁ? ତ ମଞ୍ଜିରେ ଯେତେବେଳେ ଗଛ ସୃଷ୍ଟି ହେଲା ପ୍ରଥମ ଅପତ୍ୟ ପିଢ଼ି ଦେଖିଥିଲୁ ସବୁ ଡେଙ୍ଗା, ଯୋଉଟା ଆମେ ଦେଖିପାରୁଛେ। ଦ୍ୱିତୀୟ ଅପତ୍ୟ ପିଢ଼ିରେ କିନ୍ତୁ ଦେଖୁଛେ ଆମେ କଣ ତିନିଟା ଡେଙ୍ଗା ସହିତ ଗୋଟିଏ ଗେଡ଼ା ଗଛ ବି ସୃଷ୍ଟି ହେଲା। ତ ଡେଙ୍ଗା ଆଉ ଗେଡ଼ା ଗୁଣ ପରି ମେଣ୍ଡେଲ ଅନ୍ୟ ବିକଳ୍ପୀ ଗୁଣ ସେ ଦେଖିଲେ ଉଚ୍ଚତା ନେଲେ ଆଉ ଖାଲି ଏମିତି ହଉଛି କି, ତାପରେ ସେ ମଞ୍ଜିର ଆକାର ବି ନେଲେ, ହେଲା, ତାକୁ ବି ନେଇକି ଦେଖିଲେ ସେଇ ସମାନ ତିନିଟା ବାହାରୁଛି, ତ ତା ସାଙ୍ଗରେ ଆଉ ଗୋଟିଏ ଅଲଗା ବାହାରୁଛି, ହେଲା। ତେଣୁ ଆକୁ ସେ କଣ କଲେ ନା ଏହାକୁ ସେ ଏକ ସଂକରଣ ଅନୁପାତ ବୋଲି କହିଲେ। କାହାକୁ ନା ଅନୁପାତ ଆମେ କେତେ ପାଇଲୁ? ଅନୁପାତ ପାଇଲୁ ଆମେ କେତେ? 3:1। ତିନିଟା ଡେଙ୍ଗାର ଯଦି ଉଚ୍ଚତା କଥା କହୁଛେ ଆମେ, ତିନିଟା ଉଚ୍ଚ ଡେଙ୍ଗା ଗଛ ସହିତ ଗୋଟିଏ ଗେଡ଼ା ଗଛ ସୃଷ୍ଟି ହେଉଛି, ତାକୁ ସେ କହିଲେ ଇଏ ଆକୁ ଏକ ସଂକରଣ ଅନୁପାତ ବୋଲି କହିଲେ। ଇଏ ପୁଣି ଲକ୍ଷଣ ଦୃଶ୍ୟ ରୂପୀ ଯୋଉଟା ଆମେ ଦେଖିପାରୁଛୁ, ଠିକ ଅଛି। ଏକ ସଂକରଣ ଦ୍ୱାରା ମେଣ୍ଡେଲ ଏକ ଯୋଡ଼ା ଶୁଦ୍ଧ ବିକଳ୍ପୀ କାରକକୁ ନେଇଥିଲେ, ପରୀକ୍ଷା କରିଥିଲେ ତାକୁ, ଯେମିତି ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ା, ହେଲା। ଏବଂ ଏହି ପରୀକ୍ଷଣରୁ ସେ ଦୁଇଟି ନୀତି ଆଉ ଗୋଟିଏ ନିୟମ ପ୍ରଣୟନ କରିଥିଲେ, ହେଲା। କଣ କଣ ସେ ନୀତି ନା ଗୋଟିଏ ହଉଛି ତୁମର ଏକକ ଗୁଣ ନୀତି, ଦ୍ୱିତୀୟ ନୀତିଟି ହଉଛି ପ୍ରଭାବୀ ଗୁଣ ନୀତି, ଆଉ ଗୋଟିଏ ନିୟମ ସେ ପ୍ରଣୀତ କରିଥିଲେ, ଉପସ୍ଥାପନ କରିଥିଲେ, ସେ ହଉଛି ପୃଥକକରଣ ନିୟମ, ହେଲା। ତ ଏକକ ଗୁଣ ନୀତି କଣ? ତୁମେ ଯୋଉ ଦେଖିଲ ସେଠି କ୍ରସଟା ଆମେ ଦେଖିଲେ ଯୋଉ ପ୍ରଥମ ଅପତ୍ୟ ପିଢ଼ି ଦ୍ୱିତୀୟ ଅପତ୍ୟ ପିଢ଼ି, ତାକୁ ହିଁ ନେଇକି ଏଟା ତୁମର ଲେଖା ହେଇଛି। ଦେଖ ଉଦ୍ଭିଦରେ ଯେତେ ସବୁ ଗୁଣ ଦେଖାଯାଏ ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ଆମେ ତାକୁ ଏବେ ଜିନ୍ ବୋଲି କହୁଛୁ, କିନ୍ତୁ ମେଣ୍ଡେଲ ସେତେବେଳେ ଜିନ୍ କଣ ଜାଣିନଥିଲେ, ସେ ତାକୁ କହୁଥିଲେ ସେ ହଉଛି କାରକ, ସେ କାରକ ହିଁ ଗୁଣ ଗୁଡ଼ିକୁ ନିୟନ୍ତ୍ରିତ କରିଥାଏ।
ଆଉ କାରକ ମାନେ ସବୁବେଳେ ଯୋଉ କାରକ ଡେଙ୍ଗା ପାଇଁ ହଉ ବା ଗେଡା ପାଇଁ ହଉ, ଯାହା ପାଇଁ ବି ଯୋଉ ଗୁଣ ପାଇଁ ବି ଆମେ କାରକ କହୁଛୁ, ସେ କାରକ ଦୁଇଟି ସବୁବେଳେ ସେ ଯୋଡ଼ା ଯୋଡ଼ା ହେଇକି ରହିଥାନ୍ତି। ହେଲା, ଯେମିତି ଡେଙ୍ଗା ପାଇଁ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡା ପାଇଁ ସ୍ମଲ୍ ଟି ସ୍ମଲ୍ ଟି, ଶଙ୍କର ଡେଙ୍ଗା ପାଇଁ କ୍ୟାପିଟାଲ ଟି ସ୍ମଲ୍ ଟି, ଏଇଭଳିଆ। ଯେତେବେଳେ ଅର୍ଦ୍ଧ ବିଭାଜନ ହୁଏ ସେତେବେଳେ ପ୍ରତ୍ୟେକ ଯୁଗ୍ମକକୁ ଅର୍ଦ୍ଧେକ ସଂଖ୍ୟକ ଏ ଗୁଣ ଯାଇଥାଏ। ପୁଣି ଯେତେବେଳେ ଯୁଗ୍ମଜ ତିଆରି ହୁଏ ସେମାନେ ମିଶିକି ପୁଣି ସେ କାରକ ଦୁଇଟି ଏକ ଯୋଡ଼ା ହେଇଯାଆନ୍ତି।
ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ କେବଳ ଗୋଟିଏ ମାତ୍ର କାରକ ନିଜକୁ ପ୍ରକଟିତ କରିଥାଏ। ମାନେ ଆମେ କହିପାରିବା ଯେ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଆଉ ସେଇ କାରକକୁ କୁହାଯାଏ ପ୍ରଭାବୀ କାରକ। ଅନ୍ୟ କାରକଟି ପ୍ରକଟିତ ନହେଲେ ମଧ୍ୟ ଅପ୍ରଭାବୀ କାରକ ଭାବରେ ସେ ଲୁଚି ରହିଥାଏ। ଆଉ ପ୍ରଭାବୀ କାରକର ଅନୁପସ୍ଥିତି ହେଲେ ସେତେବେଳେ ଏଇ ଅପ୍ରଭାବୀ କାରକଟି ନିଜକୁ ପ୍ରକଟିତ କରିଥାଏ। ଯେମିତି ଦେଖ, ଶଙ୍କର ଡେଙ୍ଗା କଥା ଯଦି ଆମେ କହିବା, ଶଙ୍କର ଡେଙ୍ଗାରେ କ'ଣ ହେଉଛି ନା ଉଭୟ ଆମର କାରକ ରହିଛି କ୍ୟାପିଟାଲ ଟି ଆଉ ସ୍ମଲ୍ ଟି। ତେଣୁ ଦୁଇଟି ଯାକ କାରକ ରହିଥିଲେ ମଧ୍ୟ ଏ ଭିତରୁ ପ୍ରଭାବୀ କିଏ? କ୍ୟାପିଟାଲ ଟି ସ୍ମଲ୍ ଟି ଭିତରେ ପ୍ରଭାବୀ ହେଉଛି କ୍ୟାପିଟାଲ ଟି। ତେଣୁ ଆମେ ଏଥିରୁ ଦେଖୁ କ'ଣ ନା ଏଇଭଳି କାରକ ଦୁଇଟି ରହିଥିଲେ ମଧ୍ୟ ପ୍ରଭାବୀ କାରକ କ୍ୟାପିଟାଲ ଟି ହୋଇଥିବାରୁ ଗଛ ଗୁଡ଼ିକ ସବୁ ଡେଙ୍ଗା ହୋଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ଗେଡ଼ା ଗଛ କଥା କହୁଛୁ, ଶୁଦ୍ଧ ଗେଡ଼ା ଗଛରେ ଆମର କାରକ ଦୁଇଟି କିଏ ରହିଛନ୍ତି ନା ଦୁଇଟି ଯାକ ସ୍ମଲ୍ ଟି, ତାମାନେ ଏଠି କ୍ୟାପିଟାଲ ଟି ନାହିଁ। ଆମେ କହିଲୁ କ'ଣ ନା ଯଦି ପ୍ରଭାବୀ କାରକର ଅନୁପସ୍ଥିତି ରହେ ତାହେଲେ ସେତେବେଳେ ଅପ୍ରଭାବୀ କାରକ ନିଜକୁ ପ୍ରକଟିତ କରିଥାଏ। ତେଣୁ ଏଠି ଯେତେବେଳେ ଶୁଦ୍ଧ ଗେଡ଼ା ଗଛ ଦେଖୁଛୁ ଆମେ, ଯେହେତୁ ସେଠି ପ୍ରଭାବୀ କାରକ ନାହିଁ, ତେଣୁ ଏଠି ଅପ୍ରଭାବୀ କାରକ ନିଜକୁ ପ୍ରକଟିତ କରିଥାଏ। ଆଉ ଶୁଦ୍ଧ ଗେଡ଼ା ଗଛରୁ କେବଳ ସବୁବେଳେ ତୁମର ଗେଡ଼ା ଗଛ ହିଁ ଉପୁଜିଥାଏ।
ନା ଏଇ ନିୟମ ଦ୍ୱାରା ସେ ପ୍ରମାଣ କଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ, ସେ ଡେଙ୍ଗା ଗୁଣ ଆସୁଥିଲା, ତା ସହିତ ଗେଡା ରହୁଥିଲା, କିନ୍ତୁ ଦେଖା ଦଉନଥିଲା F1 ପିଢ଼ିରେ, ଦ୍ୱିତୀୟ ପିଢ଼ିରେ ସେ କିନ୍ତୁ ଦେଖାଦେଲା। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କଲେ ଯେ ପୃଥକୀକରଣ ନିୟମ ଯୋଗୁଁ ବା ପୃଥକୀକରଣ ହେତୁ ହିଁ ଉଦ୍ଭିଦର ପ୍ରତ୍ୟେକ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେଇଥାଏ। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।